ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 4 ତାରିଖ, ଫେବୃଆରୀ ମାସ, ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରୁ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍ ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ନଜର ପକାଇବା ପ୍ରଥମ ଖବର ଉପରେ। ପ୍ରଥମ ଖବର, ଫେବୃଆରୀ 26 ସୁଦ୍ଧା କାଳିଆ ହିତାଧିକାରୀମାନଙ୍କୁ ମିଳିବ ଟଙ୍କା। ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଭାବେ ଅର୍ଥରାଶି ଜମା ହୋଇଯିବ। ଆଜି ଏନେଇ ସୂଚନା ଦେଇଛନ୍ତି ସମବାୟ ଏବଂ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର। ସେ କହିଛନ୍ତି କି ଆସନ୍ତା 26 ତାରିଖ ସୁଦ୍ଧା କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ। ଏହି ଟଙ୍କା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଭାବେ ଜମା ହୋଇଯିବ। ନିୟମିତ ଭାବେ ବ୍ୟାଙ୍କ ନେଣଦେଣ କରୁଥିବା ମୋଟ 12,40,000 ଚାଷୀ ଭାଇମାନଙ୍କୁ ଏହି ଟଙ୍କା ମିଳିବ। ବର୍ତ୍ତମାନ ଯେଉଁ ଚାଷୀ ଭାଇମାନେ ଆବେଦନ କରୁଛନ୍ତି, ସେମାନଙ୍କୁ ଯାଞ୍ଚ କରାଯାଇ ଅର୍ଥ ମିଳିବ। କ୍ଷମତାପ୍ରାପ୍ତ ଅଧିକାରୀଙ୍କ ଜରିଆରେ ନୂତନ ଆବେଦନକାରୀଙ୍କ ବୈଧତା ଯାଞ୍ଚ କରାଯିବ। ଅଧିକାରୀମାନେ ତାଲିକା ଦେବା ପରେ 26 ତାରିଖ ସୁଦ୍ଧା ଟଙ୍କା ମିଳିବା ନେଇ ଶ୍ରୀ ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 15 ଭିତରେ ଆସିବ କେନ୍ଦ୍ର ବଜେଟ୍। ଆର୍ଥିକ ବର୍ଷ 2023-24 ପାଇଁ ଉପସ୍ଥାପନା କରିଥିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ବଜେଟରେ କୃଷକମାନଙ୍କୁ ବଡ଼ ଉପହାର ଦେଇଛନ୍ତି ମୋଦି ସରକାର। ପିଏମ୍ କିଷାନ ସମ୍ମାନ ନିଧି କିସ୍ତିକୁ ବଢ଼ାଯାଇପାରେ ବୋଲି ଜଣାପଡ଼ିଛି। ଯଦି ମୋଦି ସରକାର ଏପରି ପଦକ୍ଷେପ ନିଅନ୍ତି, ତେବେ ଏହା ଏକ ବଡ଼ ନିଷ୍ପତ୍ତି ହେବ। ଏହାଦ୍ୱାରା ଲକ୍ଷ ଲକ୍ଷ କ୍ଷୁଦ୍ର ଚାଷୀ ଉପକୃତ ହେବେ। ବର୍ତ୍ତମାନ କୃଷକମାନେ ଏହି ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା ପାଉଛନ୍ତି। ଏହାକୁ ବୃଦ୍ଧି କରି 8000 ଟଙ୍କା କରାଯାଇପାରେ। ଯଦି ସରକାର ଏହି ନିଷ୍ପତ୍ତି ନିଅନ୍ତି, ତେବେ ବାର୍ଷିକ 22,000 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ଆସନ୍ତା 10 ତାରିଖରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ। ବିଶ୍ୱବିଦ୍ୟାଳୟରେ କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସମାବର୍ତ୍ତନ ଉତ୍ସବ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କ୍ୟାମ୍ପସରେ ନୂଆ ଭାବେ ତିଆରି ହୋଇଥିବା ରମାଦେବୀ ପ୍ରେକ୍ଷାଳୟରେ ଅନୁଷ୍ଠିତ ହେବ। ତେଣୁ ସମାବର୍ତ୍ତନ ଉତ୍ସବ ପୂର୍ବରୁ ଆସନ୍ତା 7 ତାରିଖ ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରମାଦେବୀ ପ୍ରେକ୍ଷାଳୟକୁ ଉଦ୍ଘାଟନ କରିବେ ବୋଲି ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ଓ ରାଜ୍ୟ ସରକାରଙ୍କ ପାଣ୍ଠି ବିନିଯୋଗ ହୋଇ ଏହି ପ୍ରେକ୍ଷାଳୟ ନିର୍ମାଣ କରାଯାଉଛି। 65,000 ଟପିଯିବ ସୁନା ରେଟ୍। 2 ଦିନରେ 1600 ଟଙ୍କା ବଢ଼ିଲାଣି। ତେବେ ସୁନା ଦର ବଢ଼ିବାକୁ ଯାଉଛି। ବର୍ତ୍ତମାନ ବିଶ୍ୱର ଅଧିକାଂଶ ଦେଶରେ ଆର୍ଥିକ ମାନ୍ଦାବସ୍ଥା ଦେଖାଯାଉଥିବା ବେଳେ ଆଗାମୀ ଦିନରେ ସୁନା 10 ଗ୍ରାମ ପିଛା 65,000 ଟପିବାର ସମ୍ଭାବନା ରହିଛି। ବର୍ତ୍ତମାନର ବଜାରର ସ୍ଥିତି ସୁନା ପାଇଁ ଅନୁକୂଳ ସାବ୍ୟସ୍ତ ହୋଇଛି। ଗତ 2 ଦିନ ମଧ୍ୟରେ ସୁନା ରେଟ୍ 1600 ଟଙ୍କା ବୃଦ୍ଧି ପାଇଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 60,700 ଟଙ୍କା ରହିଛି। ଗତ 2 ଦିନ ପୂର୍ବେ ଏହା 58,900 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ୍ ସୁନା ଦର 52,600ରୁ ବୃଦ୍ଧି ପାଇ ଏବେ 54,200 ଟଙ୍କା ରହିଛି। ତେବେ ସୁନା ଉଚ୍ଚା ଦର ଦେଖି ଗ୍ରାହକଙ୍କ ମୁଣ୍ଡରେ ଚରକ ପଡ଼ିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 1ରୁ ଯୁକ୍ତ 2 ଥିଓରି ପରୀକ୍ଷା। ହାତରେ ମାସକରୁ କମ୍ ସମୟ ଥିବାବେଳେ କେଉଁ ପରୀକ୍ଷା କେନ୍ଦ୍ର ଲାଗି କେତେ ପ୍ରଶ୍ନପତ୍ର ଆବଶ୍ୟକ, ତାହାର ତଥ୍ୟ ମାଗିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପରିଷଦ ପକ୍ଷରୁ ଆଜି ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ର ପରୀକ୍ଷା ପରିଚାଳନା ହବ୍ ସୁପରଭାଇଜରଙ୍କୁ ଠିକ୍ ଲେଖାଯାଇ ଆବଶ୍ୟକ ତଥ୍ୟ ପ୍ରଦାନ କରିବାକୁ କୁହାଯାଇଛି। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ କୋର୍ସରେ ଫର୍ମ ପୂରଣ କରିଥିବା ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ତଥ୍ୟ ଅଲଗା ଅଲଗା ଦେବାକୁ କୁହାଯାଇଛି। ଉକ୍ତ ତଥ୍ୟ ଅନୁଯାୟୀ ପରୀକ୍ଷା ପରିଚାଳନା ହବ୍କୁ ଆବଶ୍ୟକ ପ୍ରଶ୍ନପତ୍ର ପଠାଯିବ। ରେଗୁଲାର ଛାତ୍ରଛାତ୍ରୀମାନଙ୍କ ପାଇଁ ଆର୍ ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନଙ୍କ ପାଇଁ ଇ ଲେଖାଯାଇ ପ୍ରଶ୍ନପତ୍ର ପଠାଯିବ ବୋଲି କୁହାଯାଇଛି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କମିବ ତାପମାତ୍ରା, ଜାରି ରହିବ ଶୀତ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ଶୀତ ଲହରୀ ଅନୁଭୂତ ହେବ। ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଫଳରେ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ଶୀତ ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଉରକେଲାରେ ସର୍ବାଧିକ 7 ଡିଗ୍ରୀ ତାପମାତ୍ରା ଖସିଥିବା ବେଳେ ଝାରସୁଗୁଡ଼ାରେ 8.8 ଡିଗ୍ରୀ, ଫୁଲବାଣୀରେ 4.5 ଡିଗ୍ରୀ ଏବଂ ଭୁବନେଶ୍ୱରରେ 3.7 ଡିଗ୍ରୀକୁ ପାରଦ ଖସିଛି। ଗରିବଙ୍କୁ ସରକାରଙ୍କ ଉପହାର। ମାଗଣା ଖାଦ୍ୟ ଯୋଗାଣ ପାଇଁ 2 ଲକ୍ଷ କୋଟି ଟଙ୍କାର ବଜେଟ୍, ପୂରା ଖର୍ଚ୍ଚ ବହନ କରିବ କେନ୍ଦ୍ର। ମୋଦି ସରକାର ଦେଶରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ମାଗଣା ରାସନ ଦେବା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଉପରେ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ବଜେଟ୍ 2023ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, କରୋନା ମହାମାରୀ ସମୟରେ ଆମେ 80 କୋଟି ଗରିବ ଲୋକଙ୍କୁ ରାସନ ଉପଲବ୍ଧ କରି ସୁନିଶ୍ଚିତ କରିଥିଲୁ ଯେ କେହି ଉପାସରେ ଶୁଅନ୍ତୁ ନାହିଁ। ଅର୍ଥମନ୍ତ୍ରୀ କହିଛନ୍ତି, ସବୁ ଅନ୍ତ୍ୟୋଦୟ ଓ ପ୍ରାଥମିକତା ପ୍ରାପ୍ତ ପରିବାରକୁ ଏକ ବର୍ଷ ପର୍ଯ୍ୟନ୍ତ ମାଗଣା ଖାଦ୍ୟ ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅନୁସାରେ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପୂରା ଖର୍ଚ୍ଚ କେନ୍ଦ୍ର ସରକାର ଦ୍ୱାରା ବହନ କରାଯାଉଛି। ଉଲ୍ଲେଖନୀୟ ଯେ କେନ୍ଦ୍ର ସରକାର ଏକୀକୃତ ଖାଦ୍ୟ ସୁରକ୍ଷା ଯୋଜନାକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ନାଁ ଦେଇଛନ୍ତି, ଯାହାଫଳରେ ଫେବୃଆରୀ ମାସରୁ 80 କୋଟିରୁ ଅଧିକ ଗରିବଙ୍କୁ ମାଗଣା ଖାଦ୍ୟ ଦିଆଯିବାର ଆଲୋଚନା ରହିଛି। ତ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଧାନ ବିକ୍ରି କରିବାର 50 ଦିନ ପରେ ବି ମିଳୁନି ପ୍ରାପ୍ୟ। ମଣ୍ଡିରେ ଧାନ ବିକ୍ରି କରିବା ପାଇଁ 72 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଜମା କରାଯିବାର ନିୟମ ରହିଛି। ହେଲେ ଚାଷୀମାନେ ସମୟ ସୀମା ଭିତରେ ପ୍ରାପ୍ୟ ରାଶି ପାଇପାରୁନଥିବା ଅଭିଯୋଗ ହେଉଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଚାଷୀମାନେ ଏପରି ଅଭିଯୋଗ କରିଛନ୍ତି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏବେ ଆଉ ମହଙ୍ଗା ହେବନି ଅଟା, ବଜାରରେ 11 ଟଙ୍କାରୁ କମ୍ ମୂଲ୍ୟରେ ବିକ୍ରି କରିବେ ସରକାର। ଦେଶରେ ଗହମ ଓ ଅଟାର ବର୍ଦ୍ଧିତ ମୂଲ୍ୟକୁ ରୋକିବା ପାଇଁ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଦେଶରେ ଅଟାର ରେଟ୍ 3000 ଟଙ୍କା କ୍ୱିଣ୍ଟାଲ ଉପରକୁ ଚାଲିଯାଇଛି। ସେହିଭଳି ଅଟା ମଧ୍ୟ 40 ଟଙ୍କା ପ୍ରତି କିଲୋ ଦର ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ସରକାର ଏବେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ 29.50 ଟଙ୍କା କିଲୋ ଦରରେ ଅଟା ବିକ୍ରି କରିବାର ଘୋଷଣା କରିଛନ୍ତି। ଏଭଳି ଭାବରେ ଲୋକଙ୍କୁ ଏବେ ବଜାରରୁ ମୂଲ୍ୟ ପ୍ରାୟ 11 ଟଙ୍କା କିଲୋ ଶସ୍ତାରେ ଅଟା ମିଳିବ। 6 ଫେବୃଆରୀରୁ ଭାରତୀୟ ରାଷ୍ଟ୍ରୀୟ କୃଷି ସହକାରୀ ବିପଣନ ସଂଘ ଓ ରାଷ୍ଟ୍ରୀୟ ସରକାରୀ ଉପଭୋକ୍ତା ସଂଘ ଲିମିଟେଡ୍ ଶସ୍ତାରେ ଅଟା ବିକ୍ରି କରିବା ଆରମ୍ଭ କରିଦେଇଛି। ତେବେ ହିନ୍ଦୁରେ ଏକ ରିପୋର୍ଟ ଅନୁସାରେ ଖାଦ୍ୟ ଓ ସାର୍ବଜନୀନ ବିତରଣ ବିଭାଗର ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି, ସାଧାରଣ ଲୋକଙ୍କୁ ଅଟା ଯୋଗାଣ ସମୀକ୍ଷା ବେଳେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହିପରି ଭିଡ଼ିଓ ସବୁବେଳେ ସର୍ବପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରି ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।